ନାହାନ୍ତି, ମଥାର ଟିକିଲି ସର୍ଚ୍ଚ କଲେ ଆପଣମାନଙ୍କୁ ଆସିଯିବ ଫୁଲ୍ ଭିଡ଼ିଓ ଆପଣମାନଙ୍କ। ସନ୍ଧ୍ୟା ହେଇତେ ଯେମିତି। କୃଷ୍ଣା।
ଠାକୁରଙ୍କୁ ଏତେ କ'ଣ ରେଡ଼ି ତ?
ପୁରା ରେଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ କରୁଥିବେ, ଏନ୍ଜୟ କରୁଥିବେ। ଆଉ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆପଣମାନଙ୍କ ସହିତ ଥିଲା, ଯେଉଁଟାକି ଆମର ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ମଥାର ଟିକିଲି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ଯାଇକି ମଥାର ଟିକିଲି ସର୍ଚ୍ଚ କଲେ ଆପଣମାନଙ୍କୁ ନିଶ୍ଚିନ୍ତ ଗୀତ ଆଉ ଟିଜର୍ ଆସିଯିବ। ଆଉ ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ କାଲି। ମାନେ ଭିଡ଼ିଓ ଆପଣ ଯେତିକି ବେଳେ ଦେଖୁଛନ୍ତି, ଅଲରେଡ଼ି ଭିଡ଼ିଓ ଆସିଯାଇଥିବ। ନିଶ୍ଚିନ୍ତ ଯାଇକି ଯାଜ ଓଡ଼ିଆ ଚ୍ୟାନେଲରେ ଭିଡ଼ିଓଟି ଦେଖିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଟିଜର୍ଟିକୁ ଯାଇକି ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଜନ୍ମାଷ୍ଟମୀ, ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଦେଖିବା ଝୁମୁରି ତେଲା କ'ଣ କରୁଛନ୍ତି। ବର୍ତ୍ତମାନ ଟାଇମ୍ 11:30 ହେଲାଣି। ମୁଁ 6ଟାରୁ ଉଠିଥିଲି, ପୁଣି ଆଉ ଥରେ ଶୋଇପଡ଼ିଥିଲି। ଦେଖିବା ଝୁମୁରି ତେଲା କ'ଣ କରୁଛନ୍ତି। ଝୁନୁ ଘରେ ଅଛି, ବାବା ନାହାନ୍ତି, ବାବା ସାଇଡ଼୍ ଯାଇଛନ୍ତି, ମାମା ଅଫିସ୍ ଯାଇଛନ୍ତି। ଚାଲନ୍ତୁ ଯିବା। ଭୂତ କି ବି ଏଇଠି ସକାଳୁ ସକାଳୁ ଦେଖିଲାଣି ଟିଭି ବସିକି ଡାନ୍ସ ଏପିସୋଡ଼ ଦେଖୁଛି। ଆଜି କ'ଣ ସାମ୍ପୁ ହେଇଛି? ଛୁଟି, ଜନ୍ମାଷ୍ଟମୀ। ହଉ ଚାଲ। ମାମା ମୁଁ ଭାବିଲି ଅଫିସ୍ ଯାଇଛି, ବାବା ସାଇଡ଼୍ ଯାଇଛନ୍ତି। ଦେଖ, ଆଜି ଛୁଟି ପରା ଜନ୍ମାଷ୍ଟମୀ।
ମୁଣ୍ଡ କଣ ହେଇଯାଉଛି, ସବୁ ମାଡ଼ି ବସିକି ଏତେ ଜୋର ମୁଣ୍ଡ କଣ ହେଇଗଲା। ତାଙ୍କ ହାତକୁ ସେ ଟେଷ୍ଟ କରୁଥିଲେ। ଏମିତି ସିଧା ଶୋଇବାକୁ କହିଲେ, ମୁଁ ସିଧା ଶୋଇ ମୁଣ୍ଡ ଯାଇ ଯାଇ କଣ ହେଇଗଲା, ମୁଁ ତା ହାତ ଯୋଉ ମାଡ଼ି ବସିଛି। କହୁଛନ୍ତି ଏମିତି ଜୋର ହଉଛି, ମୁଁ କହିଲି ସେତିକି ଜୋର ମୋର ହଉଛି ମୁଣ୍ଡ। ରାତି ସାରା ମୁଁ କେବେ ଶୋଇନି, ମୁଣ୍ଡ କଣ ହଉଛି। ନା।
ବ୍ଲଡ଼ ପ୍ରେସର ନାହିଁ?
ନା, ସେ ଅଲଗା କଥା।
ହଁ ହୁଁ ତୁ ପୁରା ପେତଉ ପିଠା।
ଭଲ ଲାଗୁଥିଲା ନା? ହଁ, ତୁ ଜାଣିଛୁ ନା ସେ।
ସତ କଥା କହୁଛି, ଏଟା ପେତଉ ପିଠା।
ସେମିତି। ଏଇ, ସେ ପିଠା ଭଲ ନଥିଲା।
ଚିତଉ ପିଠା ପତଳା ହବା କଥା, ତୁ କଣ ଡରଲବ ଗଦି।
ପତଳା ହୁଏନି, ଏମିତି ପମ୍ପ ଭଳିଆ।
ଆଇରେ ଝଗଡ଼ା କରୁଛୁ।
ମୋଟା ହୁଏ।
ମୋଟା ହୁଏ ଆଉ ମାମା ତ ପତଳା କରୁଛି।
ଆଉ ମୋଟା ହୁଏ।
ଏଠି ଆମ ମିଟୁ ସହିତ ଲାଗୁଛି। ଏଇ ଇଏ କିଏ? ଏଇ ଶୁଣ ଶୁଣ, ତମେ କିଏ? ହଁ, ଇଆଡ଼େ ଇଆଡ଼େ। ଆମ କଣ କହିଲୁ? ମୁଁ କିଏ? ଏ, ମୁଁ ନୁହଁ, ତମେ କିଏ? ମୁଁ ଖୁସି। ହଁ, ମୁଁ ଦୁଃଖ। ଗୋଟେ ଶାଢ଼ୀ କଣ?
କଟନ ଶାଢ଼ୀ ସବୁ ଥିଲା ଆଗରୁ।
ନା କଣ ହବ?
ବଳିଥିଲା ସବୁ ଯେ, ସେ ଗୋଟେ କଟନ ଶାଢ଼ୀ ନୂଆ ପିନ୍ଧିବ କହିଲା ତ ରାନୀ।
ହଁ।
ସବୁ ନେଇଯା ଏଠୁ ବାହାର।
ମୋ ମାମାର ଶାଢ଼ୀ ଥାକ ଦେଖ, ତିନିଟା ଆଲମାରି ଆମର ଖାଲି ଷ୍ଟୋର ରୁମ୍ ଭର୍ତ୍ତି।
ମାନେ କିଏ ସେତେବେଳେ ସବୁ ଦିଅନ୍ତି ସବୁ ଶାଢ଼ୀ ଆଉ
ଏଠି ଝୁନୁ, ଭଲ ଅଛୁ ତ? ଭଲ ଅଛୁ?
ମାନେ ଏବେ ଯାଉଛନ୍ତି ହେଉଛି ତାଙ୍କର କ'ଣ ସିନ୍ଦୁର କ୍ଲବରେ ପୂଜା ଅଛି ଆଜି, ତାଙ୍କର ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ହେଉଛି ନା ତମର?
ହଁ, ଆଜି ପୂଜା ହଉଛି ଆଉ।
ତ ସେମାନେ ଯାଉଛନ୍ତି। ଆଉ ଆଜି ତ ଜନ୍ମାଷ୍ଟମୀ, ଆପଣମାନେ ଜାଣିଥିବେ। ଆଉ ଟିକେ ପରେ ମୁଁ ମନ୍ଦିର ଯିବି, ମାନେ ସନ୍ଧ୍ୟାରେ ମନ୍ଦିର ଯିବି। ଆଉ ଚାଲନ୍ତୁ, ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଆମର ଯାଜଡ଼ିଆରେ 8ଟା ବେଳକୁ ଆମ ଭିଡ଼ିଓ ଆସିଯିବ, ଆପଣମାନେ ଜମା ବି ଦେଖିବା ପାଇଁ ଭୁଲିବେନି। ଆଉ ବହୁତ ହି ବଢ଼ିଆ ହେଇଛି ଭିଡ଼ିଓ, ବଢ଼ିଆ ହେଇଛି, ମାନେ ବଢ଼ିଆ ହେଇଥିବ, ମୁଁ ବି ଦେଖିନି, ଦେଖାଯାଉ। ଏଠିକି ସମରା ଭାଇ, ମୋ ଭାଇ ଆଉ ସବୁ ଯାଉଛି।
ସେ ଦେଇନି ରାକ୍ଷୀ ଗିଫ୍ଟଟା, କହିଦେଲୁନି।
ସେ ଦେଇନାହାନ୍ତି ରାକ୍ଷୀ ଗିଫ୍ଟ।
କାଲି ସକାଳେ ଭୁଲିବେନି, କାଲି ସକାଳ 8ଟା, ମାନେ ସରି, ଫ୍ରାଇଡେ ସକାଳ 8ଟା ଯାଜ ଓଡ଼ିଆ ଚ୍ୟାନେଲରେ ଆସିବ ମ୍ୟୁଜିକ୍ ଭିଡ଼ିଓ, ତା ଦେହରେ ଇଏ ବି ଅଛି।
ଦୁଇ ଜଣ ଯାକ।
ହଁ।
ଇଏ କ'ଣ ଏମିତି ହଉଛି? ଏଗା କିଏ ଆସିଛନ୍ତି? ଦାନ୍ତୁଡ଼ାଟା କିଏ ଗୋଟେ ଆସିଛି ଏଠି? ସେ ଦାନ୍ତୁରାଟା।
ପଳେଇଲା ତଳକୁ। अरे, कौन मर्सिडीज लेके आया हो तू? अरे, ये ସବୁ ଜିନିଷ ଭଲ। ଚାବି ଧର। ତ ଚାଲନ୍ତୁ, ବର୍ତ୍ତମାନ ଝୁମୁରି ତେଲା ଏଠି ରେଡ଼ି ହେଇକି ଅଛି। କ'ଣ ହବ କି ଆଜି?
ପୂଜା।
ପୂଜା ହବ। ହଉ ଚାଲ, ଆମେ ଯାଉଛୁ। ଭାଇ ଆମର ମର୍ସିଡିଜ ଚଲେ, ମର୍ସିଡିଜରେ ଯିବା। ଆଉ ଦଳୁ ଭାଇ କାଇଁ? ଦାନ୍ତୁରା କାଇଁ? ଦାନ୍ତୁରା, ଇଁ କଲୁ, ଇଁ ଇଁ କଲୁ। ଧଳୁ ଦେଖିଲୁ କେମିତି ମୋତେ କାମୁଡ଼ିବାକୁ ଗୋଡ଼ଉଛି। ଆରେ ରାନ୍ତୁରା। ଲୋକଙ୍କର ବଡ଼ ବଡ଼ ଗାଡ଼ି ଆପଣମାନେ ଦେଖିପାରୁଥିବେ। କ'ଣ କ'ଣ? ଆରେ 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 ଆରେ, ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ? ତ ବର୍ତ୍ତମାନ ଆମେ ଯାଉଛୁ ଆମ ସିନ୍ଦୁର କ୍ଲବର ଉଦ୍ଘାଟନୀ ଉତ୍ସବ। ଆମର ଭଲ ଅଛୁ, ସାହିଲ ବାବୁ ବସିଛନ୍ତି ପୂଜାରେ। ଆଉ ସେଠି ଆମର କଲର୍ ବି ଏମିତିଆ ହେଇଛି, ଆମେ ରିଲ୍ସ ବନେଇବା ପାଇଁ ଆପଣମାନଙ୍କୁ ଆମେ ଦେଖେଇଦେବୁ ଆଜି। ବହୁତ ଦିନ ଦେଖାଉନଥିଲୁ। ଜିତୁ କାଇଁ? ଡାଲି।
ଜିତୁକୁ ଫୋନ କଲେ ହବ।
କଲେ ହବ। ଆଉ ଜିତୁ କରିବା ଫୋନ୍। ଆକ୍ଚୁଆଲି ମର୍ସିଡିଜ୍ ଆଉ ଏଇ ସ୍ପୋର୍ଟସ୍ ଭର୍ଜନ କାର୍ର ଏଇ ଇନିସିଆଲ ପିକଅପ୍ଟା ପୁରା ଅଲଗା ପ୍ରକାର। ଏ ଭାଇ ଭାଇ ଭାଇ, ଆରେ କ'ଣ ଉଡ଼ଉଛି ଗାଡ଼ି ପୁରା ଗୁଳି। ପୁରା ବାହାରିକି ପଳେଇବା ଗାଡ଼ିରୁ।
କେତେ 100 120 ଲାଗିଯାଉଛି ଆଉ।
ହଁ ବା, 120 130 ଲାଗିଯାଉଛି ଗୋଟେ ଥରକରେ। ତୁ ସିଟ୍ ବେଲ୍ଟ ଆମେ ପିନ୍ଧିବୁନୁ ଏବେ, ଆମ ଘର ପାଖରେ ଅଛୁ। ପିନ୍ଧିଲୁ ସିଟ୍ ବେଲ୍ଟଟା? କାଇଁ ବାବୁ ସେ? ହଁ, ପିନ୍ଧେ। ପୁରା ଅଲଗା ପ୍ରକାର। ଏ ଟାଟୁ ନା, ଏଇ ନନା ଆଜି ବସିଥିଲ କି ପୂଜାରେ? ଆଁ, ଟିଭି ପଳେଇ ଆସିଛି, ଆମ କ୍ଲବ୍ ପୁରା ରେଡି। ନା ନା, ସେ ମିଠା ଗୁଡ଼ା ମରିଯିବ ମଣିଷ ଖାଇଲେ। ଆଉ ପୋଡ଼ା ନଡ଼ିଆ ଟିକେ ଦେ ବାବୁ। ନା, ଏଇଟା କୋଉ କ୍ଲବ୍ ଆଉ କ'ଣ? ତମେ ପ୍ରେସିଡେଣ୍ଟ ଟିକେ କୁହ। କ'ଣ? SG club. କ'ଣ ଆଗ?
ସିନ୍ଦୁର ଗ୍ୟାଙ୍ଗ।
ସିନ୍ଦୁର କ୍ଲବ୍ ଏଇଟା। ଏ ମିଠା ଖାଇଲା, ଆକୁ ଅନେଇଥାଅ, ଡାଇବେଟିସ୍। ମିଠା ଖାଇଲା ଲୁଚି। ମତେ ଟିକେ ଦେ ଭୋଗ। ତ ବର୍ତ୍ତମାନ ଆମ ସିନ୍ଦୁର club ready, kitchen ready, bathroom ready, ଖାଲି ସିଲିଂ ହେବ, ଏସିଟା ଏଠି ଲାଗିବ। ଆଉ ଟିଭି ଆସିଗଲାଣି ଏଠି, ଲଏଡ଼ର ଫିଟିଂ ହେବ ଖାଲି। ଆଉ ବାହାରେ ମୁଁ ଯେଉଁ କହୁଥିଲି ରିଲ୍ସ ବନେଇବା ପାଇଁ, ଦେଖନ୍ତୁ କାନ୍ଥ ବ୍ୟୁଟିଫୁଲ୍। ବାବାଇ, ଏଠି ବ୍ୟୁଟିଫୁଲ୍ ରିଲ୍ସ ହେବ।
ଏଠି ତ ମୋର ରିଲ୍ସ ହବ, ଫାଷ୍ଟ ରିଲ୍ସ ମୋର।
ତୋର ହବ।
ସମୟ ନା, କଣ କହୁଛୁ?
ଏ ତ ଲେବର କୁଆଡ଼େ ଗଲା କିରେ?
ଲେବର ପଳେଇଯିବା।
ହଁ।
ଆସିନି, ଡରିକି କାମ ଫାମ କରିବାକୁ ପଡ଼ିବ ସକାଳୁ, କଣ ହବ ଇଏ ସବୁ, ସେ ଆଉ ଡରିକି ଆସିନି ସେଥିପାଇଁ।
ବାବା ଆଜି ପୁରା ବାମୁଣ ଭଳିଆ ଖାଉଛୁ। ଟାଟୁନ୍ ନା ରିଲ୍ସ ଜୋନ୍ଟା ଆମର, ଆମେ ସବୁ ରିଲ୍ସ ଟୋକା ଗୁଡ଼ା ତ।
ଡିଆ ହେଇ ଜାଣିପାରୁନୁ, ଭଲ ଅଛୁ?
ଭଲ ଅଛୁ।
ସୁମନ ଭାଇ ଅଛି, ସୁମନ ଭାଇ ଜାଣେ।
ଏଠି ତ ହଁ।
ସୁମନ ବହୁତ ଚାଲିଛି, ବୋଲବମ ଚାରି ପାଳି ଯାଇଛି, ଠାକୁରଙ୍କ ଏତେ ଭକ୍ତ ସିଏ।
ତୁ ଏତେ ଭକ୍ତ ଯେ ତୁ ଗୋଟେ କ'ଣ ଏମିତି ପିନ୍ଧି ପାନ୍ଧି ଏଠି ପୂଜା କରୁଛୁ। ତୁ ଏଡ଼େ ବଡ଼ ଭକ୍ତ, ଯାହା ବେଲେ କ୍ଲବର କେୟାର ଟେକର ସିଏ। ଟାଟୁ ନା?
ଟାଟୁ ନା।
ଟାଟୁ ନନା। କ'ଣ କିରେ ଏମିତି ହଉଛୁ ନଣ୍ଡା?
ନଣ୍ଡା କିଏ ଏବେ?
ନା, ସପାଳି ସବୁ ଇଏ ଭିଡ଼ିଓ କରୁଛି, କାହାକୁ ଦେଖଉନି। ଭାଉଜ ଦେଖିବି ଆଜି ରାତିରେ ତମକୁ। ଭଲ ଅଛୁ ତ? ବର୍ତ୍ତମାନ ଆମେ ଆସିଥିଲୁ ଆମ କ୍ଲବ୍ ଇନାଗୁରେସନ୍ ପୂଜା ଆଜି ହେଲା। ଆଉ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଫ୍ରାଇଡ଼େ 19 ତାରିଖ ସକାଳ 8ଟାରେ ମାନେ ଅଲରେଡ଼ି ପ୍ରିମିୟର ହେଇଯାଇଛି। ଆପଣମାନେ ଚେକ୍ କରିପାରନ୍ତି, ନୋଟିଫିକେସନ୍ ଅନ୍ କରିଦେବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଜାଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ନହେଲେ ଯେଉଁମାନେ ଜାଣିନାହାନ୍ତି, ମଥାର ଟିକିଲି ସର୍ଚ୍ଚ କଲେ ଆପଣମାନଙ୍କୁ ଆସିଯିବ। ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ଇଏ ହେଉଛନ୍ତି ଆମ ପ୍ରଡ୍ୟୁସର ବଡ଼ ଭାଇ ମୋର। ଆଉ କେମିତି ଲାଗିଲା ଭାଇ ଏଫର୍ଟ ଆମେ ଯାହା ଯାହା କରିଥିଲେ?
ବହୁତ ବଢ଼ିଆ ଏଫର୍ଟ ସମସ୍ତେ ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା ବି ବହୁତ ମିଳିଛି ଆମକୁ। ଆଉ ଭିଡ଼ିଓଟାକୁ ବହୁତ ଭଲ ଲାଗିବ ଆପଣଙ୍କୁ। ଆମେ ବହୁତ ପରିଶ୍ରମରେ ବନେଇଛୁ ଏ ଭିଡ଼ିଓଟିକୁ, ନିଶ୍ଚିନ୍ତ ଭାବରେ ଦେଖିବେ କାଲି ସକାଳ 8ଟାରେ।
ପରିଶ୍ରମଟା ଫଳ ଆଟଲିଷ୍ଟ ଆମକୁ ମିଳିବ।
କାଲି ସକାଳ 8ଟାରେ ନିଶ୍ଚିନ୍ତ ଭାବରେ ଦେଖିବେ, ପ୍ରିମିୟରରେ ଜଏନ୍ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ କାଲି ସକାଳ 8ଟାରେ
ଯେମିତି ଷ୍ଟୁଡ଼ିଓ ଭର୍ଜନକୁ ଗୋଟେ ଅଲଗା ଲେବୁଲକୁ ନେଇକି ଯାଇଥିଲେ, ସେମିତି ଏଇ ଭିଡ଼ିଓଟି ବି ଗୋଟେ ଏମିତିଆ ଲେବୁଲକୁ ନେଇକି ଯାଆନ୍ତୁ। ଆମେ ଆହୁରି ଇନ୍ସପାୟାର ହେଇକି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଜାଜ୍ ଓଡ଼ିଆ ଚ୍ୟାନେଲରେ ନେଇକି
ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି ଆଗକୁ। ଆଉ ଏଇଟାରେ ନିଶ୍ଚିନ୍ତ ଭାବରେ ଆହୁରି ବହୁତ ଭଲ ପାଇବା ମିଳିବାର ବାକି ଅଛି, ନିଶ୍ଚିନ୍ତ ଭାବରେ ମିଳିବ।
ଯିବା ଚାଲ। ଆଜି ଭିଡ଼ିଓ ଜଲ୍ଦି ଜଲ୍ଦି ଏଡ଼ିଟ୍ କଲେ ରାତି ଭିତରେ ଅପଲୋଡ଼ ହେଇଗଲେ କାଲି ଆପଣମାନେ କାଲି କେବଳ ଆମ ଏଇ ମ୍ୟୁଜିକ୍ ଭିଡ଼ିଓ ହିଁ ଏନ୍ଜୟ କରିବେ। ଚାଲ, କୁଆଡ଼େ ଯାଉଛୁ? ବର୍ତ୍ତମାନ ମୁଁ ଯାଇଥିଲି ଘରକୁ ପଳେଇ ଆସିଲି। କୁଆଡ଼େ? ମିଛ, ମନ୍ଦିର ପହଡ଼ ପଡ଼ିଗଲାଣି। କୁଆଡ଼େ ଯାଉଛୁ ସତ? କ'ଣ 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 କହୁଛୁ କ'ଣ?
ଆମ ଘରେ ଅରୁଆ ହେଇନି ତ ବାହାରେ ଖାଇବି ଯାଉଛି।
ହଁ, ଠିକ୍ ଅଛି। ଆଜି ଆମେ ଯାଉଛୁ veg pure restaurant, pure veg restaurant, କୁଆଡ଼େ ଟିକେ ଖାଇକି ଆସିବୁ।
ତ ବହୁତ ଦିନ ପରେ ମୁଁ ବାହାରକୁ ଯାଉଛି, କାରଣ ମୁଁ ଜମା ଯାଉନଥିଲି, ଦେହ ଭଲ ନାହିଁ ତ ବାହାରକୁ କୁଆଡ଼େ ଯାଇ ବି ପାରୁନଥିଲି। ତ ଆଜି ଟିକେ ଭଲ ଲାଗୁଛି। ଦେନ୍ ଆଜି ଟିକେ ମନ୍ଦିର ବି ଯିବି, ଇସ୍କନ ମନ୍ଦିର ସନ୍ଧ୍ୟାବେଳେ ଯିବି। ଆଉ ଏବେ ଯାଉଛୁ ଟିକେ ଭେଜ୍ ଥାଳି ଖାଇବା ପାଇଁ।
ଭେଜ୍ର ଯାହା ବି ଥିବ। ଆଉ ଚାଲନ୍ତୁ ଯିବା ପିଓର ଭେଜ୍ ଖାଇବା ପାଇଁ।
ପିଓର ଭେଜ୍ କୋଉଠି ମିଳିବ, ମୁଁ ସେୟା ଭାବୁଛି ଏବେ।
ମିଳିବ, ଯୋଉଠି ମିଳିବ ସେଠି ଖାଇବା। ଆଉ ନହେଲେ ଆଜି ଉପାସ ରଖିଦେବି ତମକୁ ଦିନଟା। ଆଜି ପୁରା ପୂଜା ଫୂଜା କରିକି।
ଆଜି ବାବୁ ଟାଟୁ ନା।
ଟାଟୁ ହେଇଯାଇଛନ୍ତି ପୁରା।
ଆମେ ଯିବା କୋଉଠି? ବାବାଇ, ମୁଁ ବାବାଇକୁ ଆଣିବାର କାରଣ
ଭୋଜି ଖା ଯେ ଆମେ ଯିଏ ଆଜି ଖାଉଛୁ, ସେଇଟା ବିନା ପିଆଜ ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟ ହେଲା କି କ'ଣ, ମୋର ଖ୍ୟାଲ ନାହିଁ, ବୁଝିଲୁ?
ଏସି ନହେଲେ ବି ଚଳିବ, ଖାଇଦେବା। ଭୋକଟା ଜୋର ହଉଛି ହେଲା।
କିନ୍ତୁ
ବିନା ପିଆଜ ରସୁଣ ଇଏ ଖାଇବ କହିଲା, ଆଉ ମୁଁ ତ ବିନା ପିଆଜ ରସୁଣ ମୁଁ ଜାଣିନି, ସରି। ବାବାଇର ଶ୍ରାବଣ ମାସ ଥିଲା, ବାବାଇ ଜାଣିଥିବ କାଳେ। ବାବାଇକୁ ନେଇକି ଆଇଲି ଯେ କାଇଁ?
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 କାଇଁ ଝୁମୁରି, କାଇଁ ଗଲେ?
ବାବାଇ, ଭଲ ଅଛୁ?
ଭଲ ଅଛୁ ଝୁମୁରି, ଭଲ ଅଛୁ?
ଭଲ ଅଛୁ।
କାଲି ଆମର ସକାଳ 8ଟାରେ ବାବାଇ ଆସୁଛି ଭିଡ଼ିଓ।
କ'ଣ?
ଫୁଲ୍ ମ୍ୟୁଜିକ୍ ଭିଡ଼ିଓ। କ'ଣ ପଚାରୁଛୁ?
ମୁଁ ଜାଣିଛି।
ତୁ ଜାଣିନୁ, ଏଇଟା ମିଛୁଆଟା, ପୁରା ମିଛ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଆରାମ, ଖାଇବା ପିଓର ଭେଜ୍।
ଏଡ଼େ ବଡ଼ ଆଁ କ'ଣ କରୁଥିବେ?
ବାବାଇ।
ଭୋକ ହେଲାଣି ଜୋରେ। ଭୋକ ମତେ ଜୋରେ, ତତେ?
3:30 ହେଲାଣି।
ଆଁ?
ଟାଇମ୍ 3:30 ହେଲାଣି, ଭୋକ ହେଲାଣି ଜୋରେ, ଖାଇବି।
3:30, ଭୋକ ଜୋର, ଖାଇଦେବା ଆଉ ଲେଟ୍ କରିବାନି ଆଉ। ଖା ଖା ଖା, ତୁ ଖା, ତୁ ଖା, ତୁ ଖା, ସେ ଖାଉ, ମୁଁ ଖାଉଛି। କ'ଣ କ'ଣ ଆସିଛି ଦେଖିବା ଭେଜ୍ ଥାଳିରେ।
ଭାତ, କ୍ଷୀରି, ଏଇଟା ହଉଛି ଭଜା, ଏଇଟା ପୋଟଳ କୁର୍ମା, ଆଉ ଏଇଟା କ'ଣ?
ମିକ୍ସ।
ମିକ୍ସ।
ପନିର, ଦହି ବାଇଗଣ। ହଁ, ବ୍ୟୁଟିଫୁଲ୍ ଦେଖାଯାଉଛି। ଏକ୍ସଟ୍ରା ପାମ୍ପଡ଼ଟା ଆଉ।
କ'ଣ ରେଡ଼ି ତ?
ପୁରା ରେଡ଼ି।
ହଁ, ଆ ଧୀରେ ଖାଏ ଝୁମୁରି, ଧୀରେ ଖାଏ। ରାତିରେ ପୁଣି କ'ଣ ଖାଇବୁ? ପୁରୀ? ହେଁ, ହଁ, ହଉ ହଉ। ଆରେ ଧୀରେ ଖାଉନୁ। ଆଁ,
ବଢ଼ିଆ।
କ'ଣ ଚକୁଡ଼ି ଦେଲୁନୁ? ଲେମ୍ବୁ ଲେମ୍ବୁ ନାହିଁ କି?
ଦହି ଦେଇଦେଲି ଆଉ।
ହେଁ, ଦହି ଦେଇଦେଲୁ। ହଁ, ହଉ, ଲେମ୍ବୁ ମଗେଇଦେବା ନହେଲେ ଏକ ନମ୍ବର ହାଟରୁ, ଆଉ କ'ଣ ଅଛି?
ଲଙ୍କା ଚକଡ଼ାଟା ନହେଲେ।
ହେଁ, ଦେଖି, ଓ ନାଇଁ ମା।
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍।
ପୁରା।
ବହୁତ ଦିନ ପରେ ଆଜି ଗୋଟେ ଖିଆ ହେଲା ବିନା ପିଆଜ ହୋଟେଲରେ। ମୋ ସହିତ ମୋ ଭାଇ ଆଉ ଭଉଣୀ ଖାଇଲେ ମୋର। ଯେପରି ଭଲ ଅଛୁ?
ତୁ ଖା, ତୁ ଦେ। ଭଲ ଅଛି ତ? ପୁଣି କହିବି ଶଳା ମୋତେ ଖାଇବାକୁ ଆଣିକି ଏଠି ଭିଡ଼ିଓ କରିବାକୁ ପଡ଼ିବ।
ଭଲ, ଏଇଠି ଡାଲିଟା ଢଳା ହେଲା।
ତୋର ଭଲ ଅଛି ତ?
ପେଟେ ହେଇଗଲା।
ପେଟେ ଖାଇଦେଲୁ।
ଗଲେ ଶୋଇପଡ଼ିବ ଟିକେ ଆଉ।
ଶୋଇପଡ଼ିବ।
ଶୋଇପଡ଼ିବ, ସନ୍ଧ୍ୟାବେଳକୁ ସୁନ୍ଦର ଦେଖା ହବ।
ତ ବର୍ତ୍ତମାନ ଆମେ ଖାଇକି ଆସିଗଲୁ ସିଆରାମଠୁ, ବିନା ପିଆଜ ରସୁଣ ସାଧା ଅରୁଆ ଡାଲମା। ଅରୁଆ ଡାଲମା ନାଇଁ, ସବୁ କିଛି ଥିଲା, ତାର ଭେରାଇଟି ଥିଲା।
ଅରୁଆ ଡାଲମା। ଗଲା ବିନା ପିଆଜ ରସୁଣ ସାଧା ଅରୁଆ ଡାଲମା।
ନାଇଁ, ବଢ଼ିଆ ହେଇଥିଲା ଖାଇବା। ଆଉ ଏବେ ଆମେ ଚାଲୁ ହେଉଛି ଘରକୁ। ଆଉ ଯାହା ବି ଆଉ ଟିକେ ପରେ ଜନ୍ମାଷ୍ଟମୀ ପୂଜା ହବ ଯୋଉ ଇସ୍କନ ମନ୍ଦିରଟି, ସେଇଠି ଗଲେ ଆପଣମାନଙ୍କ ସହିତ କେମିତି କ'ଣ ହେଉଛି ଜନ୍ମାଷ୍ଟମୀ ଉତ୍ସବ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବି ତ ରାତିରେ ପୂଜା ଆକ୍ଚୁଆଲି ସେଇଟା ଜନ୍ମାଷ୍ଟମୀଟା, କାରଣ ଭଗବାନ ରାତିରେ ଜନ୍ମ ହେଇଥିଲେ, ସେଥିପାଇଁ ରାତିରେ ହିଁ ପୂଜାଟା ହୁଏ। ଆମ ଘରେ ମୋ ମାମା କରେ ସେମିତି ଉପାସ କରିକି ରାତି ତ ଏବେ ବି ଉପାସ କରୁଥିବ, ରାତିରେ ଯାଇକି ଯାହା ଭୋଗ ଲଗାନ୍ତି ସେଇଟା ଖାଇବ। ଏବେ ବାନ୍ତି କରୁଥିବ ପୁରା, ମୁଁ ଯାହା ଜାଣିଛି। ମୁଁ କଲ୍ କରିଥିଲି, ବାନ୍ତି କରୁଥିଲା। କାରଣ ଉପାସ ରହିବ ଆଉ ବାନ୍ତି ବି କରିବ, ଉପାସ ବି ରହିବ। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ଆପଣମାନଙ୍କ ସହିତ ଯାହା ବି ରୁଟିନ୍ ସେୟାର କରିବା, ଚାଲନ୍ତୁ।
ହଁ, ଇଏ ଆଇଲା, କହିଲା ଏତେ ଦିନ ପରେ, କହିଲା ଟିକେ ଭିଡ଼ିଓ କରିବି।
ବଡ଼ ଭାଇଣୀ ଇଏ ବଡ଼ ଭାଇଣୀ, ସେ ଆଞ୍ଜେଲ ସାନ ଭାଇଣୀ।
ଏତେ ବେଶୀ ବାଣୀ, ତା ଫୋନ୍ ଛଡ଼େଇ ନେଇଯିବୁ, ମାର୍କେଟରେ ବୁଲୁଥିବ, ହଁ ହଁ, କିଏ ନେଇଗଲା, ସିଏ ଜାଣିପାରିବନି ତୁ ବି ନେଇଛୁ।
ଦୌଡ଼ି ଧରି।
ସଇଲା।
ଭଲ ଅଛି।
ତ ପାଠ ପଢଉଛି, ବାବାଇକୁ ପାଠ ପଢଉଛି, ତମେ ଡେଲି ଭିଡ଼ିଓ କର, ବାବାଇକୁ ପାଠ ପଢଉଛି। ତ ବର୍ତ୍ତମାନ ଆମେ ଆସିଥିଲୁ ଟିକେ ରିଲ୍ସ କରିବା ପାଇଁ, ବହୁତ ଦିନ ରିଲ୍ସ ହେଇନଥିଲା। ଆଉ ପୁରା ଝାଳ ନାଳ, ଆଜି ଏତେ ଗରମ କ'ଣ ହେଉଛି ବୁଝା ପଡୁନି, ପୁରା ଡେଞ୍ଜର ଗରମ ହେଉଛି। ରିଲ୍ ବନେଇବା ଟିକେ ଘରକୁ ଯିବା, ଘରେ ଟିକେ।
ବଡ଼ ଝୁମୁରି ପଡ଼ିବ।
ହଁ, ଏସି ବଢିଲା ବା। ବିକଳ କାହିଁ ହଉଛି ତୁ ଏମିତି ବା?
ଗରମ।
ତ ଯିବା, ଚାଲନ୍ତୁ ଘରକୁ ଯିବା, ରିଲ୍ ବନା ସରିଲା ଆମେ ପଳେଇବା। ଆଉ ଚାଲନ୍ତୁ। ବହୁତ ଦିନ ପରେ ଆମେ ଆମ ନିଜ ଗାଡ଼ିରେ କେବେ ସନୁରେ 2 ଜଣ ବାହାରି ନଥିଲୁ। ବାବା ଭାଇ ଆମକୁ ସାହାଯ୍ୟ କରିଥିବାରୁ ବାବା ଭାଇକୁ thank you. ନା ବାବା ଭାଇ, ହଉ ଯିବା। ମୁଁ କହିଲେ ସନ୍ଧ୍ୟା ହେଇତେ ଯେମିତି ରାତି ହବନି। କ'ଣ କହିଲୁ?
ରାତି ହବନି, ମନ୍ଦିର ଯିବି।
ସନ୍ଧ୍ୟା ହେଇତେ କହିଲୁ ନା?
ସନ୍ଧ୍ୟା ହେଇତେ ଯେମିତି।
ଫୋନ୍, ଆମ ପର୍ସ, ଆମ ମାସ୍କ।
ମାଛଟା କାହିଁ ନେଉଛୁ ସାଙ୍ଗରେ? ପଇସା ଦବୁ କହିଲୁ ପୁରା।
ଏବେ ନାଇଁ, ମନ୍ଦିର ନେଇକି ଯାଇସାର ଆଗେ।
ହଉ, ଟାଟା। ଭାଇ ଆମର ଖୋଜି ଖୋଜି ଘର ପାଇଗଲେ। ଯାଉ, ଆମ ବ୍ଲଗ ଦେଖିକି ପାଇଗଲେ। ଆଉ ଏମିତି ଆଡ୍ରେସ୍ ଯା ହଉ, ଭାଇ ଆମର ଘର ମୟୂରଭଞ୍ଜ ନା?
ପାଇଗଲି ଆଉ।
ଯା ହଉ, ଠିକ ଅଛି।
ଦେଖା କରିବାର ଥିଲା ହଉଛି ବହୁତ ଦିନରୁ, ସେଥିପାଇଁ କହିଲେ ହଉଛି ପଳେଇବା ଆଜି ହଉଛି ଆଉ। ଭାଇ ତ ଜାଣିଛନ୍ତି, ଦେଖା ହେଇଥିଲା ମଝିରେ।
ହଁ, ଆମେ ଦେଖା ହେଇଥିଲା ଏସ୍ପ୍ଲାନେଟ୍।
ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କାଲି ଆମ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସେଇଟା ସମସ୍ତେ ଦେଖିବେ। କାଲି ଆମ ଚ୍ୟାନେଲରେ ବ୍ଲଗ୍ ପଡ଼ିବନି, କାରଣ ମୁଁ ଆଜି ରାତି 9ଟାରେ ପକେଇଦେବି ଆଜିର ବ୍ଲଗ୍ଟା। କାଲି ପୁରା ଟୋଟାଲ୍ ରହିବ ମ୍ୟୁଜିକ୍ ଭିଡ଼ିଓ ପାଇଁ, କାହିଁକିନା ଡିଭାଇଡ଼ ହେଇଯିବ, ଲୋକ ଏପଟେ ପଶିବେ ତ। ବେଳୁ କୁଆଡ଼େ ଯାଇଛୁ? ଖୁସି ହଉଛୁ ହେଲା, ମିଛ କାହିଁ କହୁଛୁ? ଖାଲି ଖୁସି ହଉଛୁ।
ତ ଆମେ ଚାଲିଲୁ ଏବେ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ପାଇଁ ରାସ୍ତା ପୁରା ଜାମ୍, ହେଲେ ବି ଆମେ କଷ୍ଟ ମଷ୍ଟ ବାହାରିକି ପଳେଇ ଆସିଛୁ। ଆଉ ଚାଲ।
ଭାଇଙ୍କ ସେଟିଂ ଅଛି ତ ଭାଇ।
ଭାଇଙ୍କ setting ଅଛି ତ। ଭାଇ ଠକିକି ପଳେଇ ଆଇଲୁ। ଚାଲନ୍ତୁ ଯିବା ଏବେ ଇସ୍କନ ମନ୍ଦିର। କେମିତି ଯିବା ଦେଖିବା ଏତେ ଭିଡ଼ରେ। ଲାଗୁଛି ଏପଟେ କୁଆଡ଼େ ଯାଉଛନ୍ତି?
ସେ ଲାଇନ୍ ଦୁଇଟା ରାଉଣ୍ଡ ଏମିତି ବୁଲିକି ଏପଟୁ ଦେଇକି ଏମିତି ଭିତର ପଟେ ଆସିକି ତାପରେ ଉପରକୁ ଯିବ। ପୁରା ଗହଳି, କି ଗହଳି, ପୁରା ରଥଯାତ୍ରା ତ। ଆଉ ନନ୍ଦ ଉତ୍ସବ ପାଇଁ ଦେଖିବେ ଏଇଠି ଭଗବାନ ଜନ୍ମ ହେବେ ଆଜି ରାତିରେ। କି ଗହଳି! ହରେ କୃଷ୍ଣ।
ଚପଲ ଗୋଟେ ଗୋଡ଼ ରଖିବା ଜାଗା ନା, ଚପଲ ରଖିବା ଜାଗା ଅଛି।
ରଖୁନୁ ଏଇଠି କୋଉଠି, ଇଏ ତଳେ, ସେଇ ଯୋଉ ଟେବୁଲ ତଳେ ପୁରେଇ ଦିଅ। ଭଲ ଅଛୁ? ଏଇ ଠାକୁରଙ୍କୁ ଦେଖିଦେଇକି ପଳେଇବା ଆଉ ଏଇଠି ଆଉ। ନା, କୁଆଡ଼େ ଗଲ? କାହା ପାଣି ପିଇବୁ? କାହ୍ନା ପାଣି। ଗହଳି ଦେଖୁଛୁ ତ, ବାଉଳା ହେଇଯିବୁ। କି ଗହଳି ଜିତୁ, ପୁରା ଡାଲା।
ପଡ଼ିଯିବି।
ପୁରା ଡାଲେ।
ଡାଲି ପୁରା ଲୋକ ଅଛନ୍ତି।
ତୁ ଆଗ ଅଛୁ, ଦେଖୁଛି ମୁଁ।
ଭାଇ, ଭାଇ।
ପଇସା।
ଛୁଇଁକି ଚାଲନ୍ତୁ।
ହଁ, ଛୁଇଁକି ଯାଉ।
ଛୁଇଁକି ଚାଲନ୍ତୁ। ହରିବୋଲ, ଚାଲନ୍ତୁ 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 ଚାଲନ୍ତୁ।
କି ଗହଳି! ଆମେ ରହି ଘର କରିବି। ଜିତୁ, ଚାଲ ରେ। ହଁ, ଦେ ତାକୁ ଭଲ କି ଦେ। ହଁ, କାହ୍ନା ଏଠି ଝୁଲୁଛନ୍ତି ଆଉ କ୍ୟୁଟ୍ କାହ୍ନା। ପୁରା ରଥଯାତ୍ରା, ପୁରା ରଥଯାତ୍ରା।
ଆଉ
ନା ନାଇଁ, ସେଇଟା ନୁହଁ, ପିଓର କାକରା କାଇଁ?
କାକରା ସେଇଠି।
କୋଉଟା କାକରା? ଆରିସା କାକରା ନୁହଁ, ଆର କାକରା, ସୁଜି କାକରା। ନାଇଁ, ସୁଜି କାକରା ଗାଡ଼ା ନା। କାର ଚଲା, ମୁଁ ସ୍କୁଟିରେ ଯିବି। ଆରେ ଗହଳିରେ ମୁଁ ଗାଡ଼ି ପିଟି ଦେବି। କ'ଣ କରି ଖାଉଛୁ ତୁ? ଆଜି ଦିନ ଆଗ କୁଆଡ଼େ ଯାଇଥିଲୁ କିରେ?
ଅଫିସ କାମ ଯୋଗୁ ତୁ ଜାଣିନୁ।
ତୋର ଅଫିସ କାମ କ'ଣ? ଏକାମ୍ର ପାର୍କ ଭିତରେ ଅଫିସ କାମ? ତୁ ଜାଣିଛୁ ଫରେଷ୍ଟ ପାର୍କ କାଳେ ଆମେ ଯିବା, ଏକାମ୍ର ପାର୍କ ନେଇକି ଯାଇଥିଲା।
ମୁଁ କୋଉ ପାର୍କ ଆଜି ଯାଇନି ଆପଣ।
ହଉ ଚାଲ, ଭିଡ଼ିଓ ଆଜି ଏଣ୍ଡ କରିଦେବା ଏଇଠି, କାରଣ ଭିଡ଼ିଓଟା ଏଇନେ ଏଡ଼ିଟ୍ ହେଲେ ଏବେ ପଡ଼ିବ। ଯିବା ତାହେଲେ, ଠିକ୍ ଅଛି। ଏଇଟା କଚୁରୀଟା ଟିକେ ବଢ଼ିଆ ଲାଗୁନି?
କଚୁରୀ ଦରକାର ଭାଇ, ଏଟା ବିନା ପାଣିରେ ଖାଇପାରିବୁନି, ନହେଲେ ବାଡ଼ି ଗୋଟେ ଖେଞ୍ଚି ଗୋଟେ ପାଟିରେ।
ବତ୍ତା ବତ୍ତା ମାରିବାକୁ ପଡ଼ିବ। ହଁ।
ହଉ ଚାଲ, ନିଅ, ଏଟା ନିଅ। ଚାଲ, ମୁଁ ଯାଉଛି ହେଲା।
ହୁଁ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆଜି ଜନ୍ମାଷ୍ଟମୀ ତ ଆପଣମାନେ ଦେଖିଲେ। ଆଉ for the very very first time ଇଏ ଇସ୍କନ ମନ୍ଦିର ପାଖକୁ ନେଇକି ଯାଇଥିଲି ତ।
ବହୁତ କଷ୍ଟରେ।
ବହୁତ ଗହଳି, ବହୁତ ଏକ୍ସଟ୍ରିମ୍ ଗହଳି। ଯାହା ହଉ, thanks two Samiran ଆଉ ଜିତୁ, ସେ ଥିଲେ ବୋଲି ଆମେ ପଶି ପଶି ବୁଲିକି ପଳେଇଲୁ। ବହୁତ ଜଣ
ସୌମ୍ୟ ଭାଇ ସାମ୍ନାରେ ଠିଆ ହେଲେ, ଜିତୁ ଭାଇ ସାଇଡରେ ଠିଆ ହେଲେ, ଇଏ ପଛରେ ଠିଆ ହେଲେ।
ତ ଆମେ ବୁଲି ବାଲିକି ପଳେଇ ଆସିଲୁ। ତ ବହୁତ ସାରା ସବସ୍କ୍ରାଇବର ଦେଖାଲୁ, ସମସ୍ତଙ୍କ ଫ୍ରିଲି କଥା ହେଇପାରିଲୁନୁ, କିନ୍ତୁ ସମସ୍ତଙ୍କୁ ଅନ୍ତରରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଆଗକୁ ଦେଉଥାନ୍ତୁ। ଆଉ ଗୋଟେ ମେନ୍ ଜିନିଷ, ଆପଣ ଯଦି ଆମ ଭିଡ଼ିଓ ଏନ୍ଜୟ କରିଥିବେ, ନିଶ୍ଚିନ୍ତ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଏଇ ଭିଡ଼ିଓଟି ଏବେ ଆସିବାର କାରଣ, ଏବେ ସାଙ୍ଗେ ସାଙ୍ଗେ ମୁଁ ଏଣ୍ଡ କରୁଛି। ଏବେର ଟାଇମ୍ ସକାଳ 8:30, ସରି, ଇଭିନିଂ 8:30। ଆମେ ଅଭ୍ୟାସ ହେଇଗଲାଣି ନା। ତ ଏବେ ଏଣ୍ଡ କରିବାର କାରଣ, କାଲି ସକାଳେ 19 ତାରିଖ, ଅଗଷ୍ଟ 19, ଫ୍ରାଇଡେ, ଜାଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମଥାର ଟିକିଲି ଯେଉଁଟାକି ଆମେ କରୁଛୁ, ସେଇଟା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସକାଳ 8ଟାରେ ସେୟାର ହେବ। ସେଥିପାଇଁ ଆମେ ଭିଡ଼ିଓ ଆଉ ବ୍ଲଗ୍ କାଲି ବନେଇବୁନୁ, କାରଣ କାଲି ଆପଣମାନେ ସେଇଟା ହିଁ ଏନ୍ଜୟ କରିବେ। ଯେଉଁମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ସେଠି କମେଣ୍ଟ ଦେବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।